ଅବସରକାଳୀନ ସମ୍ବର୍ଦ୍ଧନା ଓ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ଦିଦିଙ୍କୁ ବିଦାୟ ବେଳେ କାନ୍ଦିଲେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଅନ୍ତର୍ଗତ ଅଳତଳଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଲତା ସେନାପତିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଶ୍ରୀଯୁକ୍ତ ଦୀନବନ୍ଧୁ ମହାପାତ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ବିଦ୍ୟାଳୟ ପ୍ରାଙ୍ଗଣରେ କରାଯାଇଥିଲା। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୁମର ସାମଲ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ତାଙ୍କ ସହିତ ରାଣୀଓଳା ଗ୍ରାମ ପଞ୍ଚାୟତର ଯୁବ ଉଦ୍ୟୋଗୀ ସରପଞ୍ଚ ଶ୍ରୀଯୁକ୍ତ ତ୍ରିନାଥ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଣୀଓଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତ୍ରିନାଥ ମହାନ୍ତି, ମୁଖ୍ୟ ବକ୍ତା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମିହିର କୁମାର ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୁମାର ସାମଲ, ସମ୍ମାନିତ ଅତିଥି ଭାବେ ପଲ୍ଲୀ ଭାରତ ପତ୍ରିକାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର, ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସେନାପତି, ଅବସରପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାଗୀରଥୀ ବେହେରା, କୁଳବରୀଶ୍ୱର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଚିଦାନନ୍ଦ ଦାସ, ଅନ୍ନପୂର୍ଣ୍ଣା ରାଧାଗୋବିନ୍ଦ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ନିଆଳି ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ରମାକାନ୍ତ ସ୍ୱାଇଁ ସଭାରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଭୋଇ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଭୋଇ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରିୟବ୍ରତ ମହାପାତ୍ର ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ଭୋଇ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ କୀର୍ତ୍ତନ ନାୟକ, ଶ୍ରୀଯୁକ୍ତ ଲଳିତ କୁମାର ହନହଗା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିରେ ବରିଶଳା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ରମାକାନ୍ତ ମଲ୍ଲିକ ଏବଂ ଏହି କେନ୍ଦ୍ର ଅଧୀନସ୍ଥ ଆଠଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଗ୍ରାମର ବହୁ ବୁଦ୍ଧିଜୀବୀ, ଅଭିଭାବକ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନଙ୍କର ଅଭିଭାଷଣ ତଥା ବରେଣ୍ୟ ଅତିଥିମାନଙ୍କର ଅଭିଭାଷଣ ପରେ ବିଦାୟୀ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ବିଦାୟୀ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନେ ଏକ ବିଦାୟୀ ସଙ୍ଗୀତ ଗାନ କରିଥିଲେ। ପରେ ପରେ ସମାଧାନ କରାଯାଇ ଏକ ବିଦାୟୀ ସମ୍ବର୍ଦ୍ଧନା ପଟୁଆରରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସମ୍ମାନର ସହ ତାଙ୍କ ନିଜସ୍ୱ ବାସଭବନରେ ପହଞ୍ଚାଇଥିଲେ। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ। ଆଜି ଆମ ଅଳତଳଙ୍ଗ ୟୁପି ସ୍କୁଲର ଯିଏ ଆମର ଦିଦି ଥିଲେ ମଞ୍ଜୁଲତା ସେନାପତି ମହୋଦୟା, ଆଜି ସରକାରୀ କାର୍ଯ୍ୟରୁ ସେ ଅବସର ନେଉଛନ୍ତି। ସେହି ଉପଲକ୍ଷେ ଆମର ଅଳତଳଙ୍ଗ ଗ୍ରାମବାସୀମାନେ, ସବୁ ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ମିଶି ତାଙ୍କ ପାଇଁ ଏକ ମିଟିଂ ଆରେଞ୍ଜମେଣ୍ଟ କରୁଛୁ। ଦିଦିଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବୁ। ଦିଦି ତାଙ୍କ ସମୟରେ ସ୍କୁଲର ବହୁତ ଉନ୍ନତିକରଣ କରିଛନ୍ତି। ଯେତେବେଳେ ସେ ହେଡ଼ମିଷ୍ଟ୍ରେସ୍ ଚାର୍ଜରେ ବି ଥିଲେ, ସ୍କୁଲର ବହୁତ ଡେଭଲପମେଣ୍ଟ କରିଛନ୍ତି। ପିଲାମାନେ କେମିତି ଆସିକି ପାଠ ପଢ଼ିବେ ସ୍କୁଲରେ, ସେଥିପାଇଁ ସେ ବହୁତ ଯତ୍ନବାନ ଏବଂ ନିଜେ ମଧ୍ୟ ଘର ଘର ବୁଲି ପିଲାଙ୍କୁ ଡାକନ୍ତି, ଆସ ପାଠ ପଢ଼ିବ। ସମସ୍ତଙ୍କୁ ପର୍ସନାଲି ସେ ବହୁତ ମାନେ ପିଲାମାନେ କେମିତି ପାଠ ପଢ଼ିବେ, ସେଥିରେ ବିଶେଷ କରି ସ୍କୁଲର ସ୍ୱଚ୍ଛତା ଉପରେ ସେ ବେଶୀ ଧ୍ୟାନ ଦିଅନ୍ତି ଏବଂ ଏ ସ୍କୁଲ ମଧ୍ୟ ତାଙ୍କ ଟାଇମ୍ରେ ସ୍ୱଚ୍ଛତା ଉପରେ ପୁରସ୍କାର ଗ୍ରହଣ କରିଥିଲା। ନାଇଁ, ସେଇଟା ତ ଗୋଟେ ବଡ଼ କଥା। ଦିଦି ଏଇ ସ୍କୁଲରୁ ରିଟାୟାର୍ଡ଼ ନେଉଛନ୍ତି, ଏଇଠି ଚାକିରି ବହୁତ ଦୀର୍ଘ ଦିନ କରିଛନ୍ତି। ସିଏ ବହୁତ ଛାତ୍ରଛାତ୍ରୀ ଉତାରିଛନ୍ତି, ଯିଏକି ବହୁତ ମାନେ ଆମ ଏଇ ଗାଁର ବହୁତ ଭଲ ଭଲ ଜାଗାରେ ପ୍ରତିଷ୍ଠିତ ହେଇପାରିଛନ୍ତି। ଦିଦିଙ୍କ ସଂସ୍ପର୍ଶରେ ଆସିଛୁ ଆମେ। ଦିଦି ବହୁତ ମାନେ ଉଚ୍ଚ ଜ୍ଞାନୀ, ବହୁତ ଭଲ ଉପଦେଶ ଦିଅନ୍ତି, କେମିତି ଗାଁର ଡେଭଲପମେଣ୍ଟ ହେବ, ପଞ୍ଚାୟତର ଡେଭଲପମେଣ୍ଟ ହେବ, ସ୍କୁଲର ଡେଭଲପମେଣ୍ଟ ହେବ। ଆଶା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଦିଦିଙ୍କର ଯେଉଁଟା ଦ୍ୱିତୀୟ ଇନିଂସ ଆରମ୍ଭ ହେଲା, ପ୍ରଥମ ଇନିଂସ ତାଙ୍କର ଚାକିରି କ୍ଷେତ୍ର ଥିଲା, ଅବସର ନେଲେ, ଦ୍ୱିତୀୟ କ୍ଷେତ୍ର ମଧ୍ୟ ସେ ଆହୁରି ଆଗକୁ ଯାଆନ୍ତୁ ଆଉ ଭଲ ଭାବରେ ତାଙ୍କ ପରିବାର ପୋଷଣ କରନ୍ତୁ। ଏବଂ ମୋର ତ ଦିଦିଙ୍କୁ ବ୍ୟକ୍ତିଗତ ମୁଁ ଅନୁରୋଧ ଆଜି ରଖିବି, ସ୍କୁଲ ଏମିତି ଦିଦି ଆସୁଥାନ୍ତୁ, ଯେ ପର୍ଯ୍ୟନ୍ତ ଆସିପାରୁଛନ୍ତି ଦିଦି ନିଶ୍ଚିତ ସ୍କୁଲକୁ ଆସନ୍ତୁ।
ତାଙ୍କ ଚାକିରି ଜୀବନରେ ଆଜି ସିଏ ଅବସର ନେଲେ, ବହୁତ ଦୁଃଖଦାୟକ। ସବୁ ପିଲାମାନେ ବହୁତ କାନ୍ଦୁଛନ୍ତି ଘଣ୍ଟା ଘଣ୍ଟା ଧରି। କିନ୍ତୁ ସେ ଏମିତିଆ ଦିଦି ଥିଲେ, ଯାହାକି ମୁଁ ଆଜି ସଭାରେ କହୁଥିଲି ଯେ ତାଙ୍କର ବେଲ୍ ବାଜିଲା, ସେ ଘରୁ ଆସିବାକୁ ଟିକେ ଡେରି ହେଲା ବୋଲି ମୁଁ ତାଙ୍କୁ ଆଣି ସ୍କୁଟରରେ ଛାଡ଼ିଛି ଯେ ଭାଇନା, ମୋତେ ଟିକେ ନେଇ ସ୍କୁଟରରେ ଟିକେ ଛାଡ଼ିଦିଅ ସ୍କୁଲ କତିରେ। ଏତିକି ହେଉଛି ମୋର କହିବାର କଥା। ତେଣୁକରି ସେ ଏମିତିଆ ଟିଚର ଆଉ ମିଳିବେନି।
ମଞ୍ଜୁଲତା ସେନାପତି, ମୁଁ ଅଳତଳଙ୍ଗ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ। ମୁଁ ଏ ବିଦ୍ୟାଳୟରେ 18 ବର୍ଷ ହେଲା।
ଶିକ୍ଷକତା କରିଥିଲି ଏବଂ ଆଉ ତେଲିସାହି ବରିଷଣରେ 8 ବର୍ଷ, ସମୁଦାୟ ମୋର 26 ବର୍ଷ କାର୍ଯ୍ୟକାଳ ହେଲା। ଅବସର ସମୟ ଆସିଗଲା। 2026 ମସିହା 31 ତାରିଖ ଦିନ ମୋର ଜୀବନର ଚାକିରିର ଶେଷ ଦିନ। ଆଉ କିଛି ମୋ ଆତ୍ମା ଆଉ ହୃଦୟ କହୁଛି ଆସିବି, ନିଶ୍ଚୟ ଆସିବି। ମୋ ପିଲାମାନେ ମୋତେ ଝୁରିବେ।
ହେଉଛି ଅଳତଳଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରିୟବ୍ରତ ମହାପାତ୍ର। ମୁଁ ଏ ବିଦ୍ୟାଳୟରେ 15 ବର୍ଷ ହେଲା ଶିକ୍ଷକତା କରୁଛି। ଆଜି ଥିଲା ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୀନବନ୍ଧୁ ମହାପାତ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ତଥା ଏ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଲତା ସେନାପତିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଦିଦିଙ୍କ ବିଷୟରେ କହିବି, ଦିଦି ଜଣେ ମିଷ୍ଟଭାଷୀ, ସମୟାନୁବର୍ତ୍ତୀ ଏବଂ ସତ୍ୟନିଷ୍ଠ ଏବଂ ସତ୍ୟବାଦୀ ଶିକ୍ଷୟିତ୍ରୀ ଥିଲେ। ସବୁବେଳ ପାଇଁ କର୍ମଚଞ୍ଚଳ, ତାଙ୍କର କର୍ମ ହିଁ ଭଗବାନ ଥିଲା। ତାଙ୍କର ଅବସର ସମୟ ସୁଖମୟ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଏ ଅଞ୍ଚଳର, ଏ ଗ୍ରାମବାସୀମାନଙ୍କର ସ୍ନେହ ଶ୍ରଦ୍ଧାରେ ଏ ବିଦ୍ୟାଳୟକୁ ଗଢ଼ି ତୋଳିଥିବା ଯେଉଁ ପୁଣ୍ୟାତ୍ମା ସ୍ୱର୍ଗତ ଦୀନବନ୍ଧୁ ମହାପାତ୍ର, ତାଙ୍କର ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଏହା ଏ ଅଞ୍ଚଳ, ଏ ସ୍କୁଲ ପାଇଁକି ଏକ ଗର୍ବର ବିଷୟ।